ସରିଲା ଶ୍ରୀଜୀଉଙ୍କ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ପରେ ତିନି ରଥରେ ଅଧରପଣା ନୀତି ଆରମ୍ଭ ହୋଇଥିଲା। ଶ୍ରୀଜୀଉଙ୍କ ଅଧର ଉଚ୍ଚତାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥିଲା ସୁସ୍ୱାଦୁ ପଣା। ତୁମ୍ଭକାର ଆକାରରେ ନିର୍ମିତ ମାଟି ହାଣ୍ଡିରେ ପଣା ପ୍ରସ୍ତୁତ ହୋଇଥିଲା। ଏଥିପାଇଁ ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅରୁ ପାଣି ଅଣାଯାଇଥିଲା। ପାଣିଆ ଆପଟ ସେବକମାନେ ବାଘମୁଖା ପିନ୍ଧି ପଣା ପାଇଁ ପାଣି ଆଣିଥିଲେ। ପରେ ସେଥିରେ ପତ୍ରିବଡ଼ୁ, ସୁଆରବଡ଼ୁ, ଗରାବଡ଼ୁ ସେବକମାନେ ପଣା ପ୍ରସ୍ତୁତ କରିଥିଲେ। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ ହୋଇଥିଲା। ପ୍ରତି ରଥରେ ତିନିଟି ଲେଖାଏଁ ମୋଟ ନଅଟି ହାଣ୍ଡିରେ ପଣା ପ୍ରସ୍ତୁତ କରାଯାଇଥିଲା, ଯେଉଁ ପଣାକୁ ପୂଜାପଣ୍ଡାମାନେ ପଞ୍ଚ ଉପଚାରରେ ପୂଜା କରିଥିଲେ। ତାପରେ ରଥ ଉପରେ ହିଁ ଅଧର ଉଚ୍ଚର ପଣା ଭର୍ତ୍ତି ହାଣ୍ଡିକୁ ଭାଙ୍ଗି ଦିଆଯାଇଥିଲା। ପ୍ରଥମେ ଭଉଣୀ ସୁଭଦ୍ରାଙ୍କ ରଥରେ ଭଙ୍ଗାଯାଇଥିଲା ପଣା ହାଣ୍ଡି। ଏହାପରେ ବଡ଼ ଭାଇ ବଳଭଦ୍ର ଏବଂ ଶେଷରେ କାଳିଆ ଠାକୁରଙ୍କ ରଥରେ ପଣା ଭର୍ତ୍ତି ହାଣ୍ଡିକୁ ଭଙ୍ଗାଯାଇଥିଲା। ବିଶ୍ୱାସ ରହିଛି, ରଥ ଉପରୁ ନିଗିଡ଼ି ପଡ଼ୁଥିବା ପଣାକୁ ପିଇ ପାର୍ଶ୍ୱ ଦେବାଦେବୀଙ୍କ ସହିତ ଚଣ୍ଡୀ ଚାମୁଣ୍ଡା ଅଶରୀରମାନେ ତୃପ୍ତ ହୋଇଥାନ୍ତି। ବିଶ୍ୱାସ ରହିଛି, ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ବେଳେ ଶ୍ରୀଜୀଉଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି, ଯେଉଁମାନେ ଅଧରପଣାରେ ମହାପ୍ରଭୁଙ୍କ ଦର୍ଶନ ସହିତ ପଣା ପିଇ ସନ୍ତୁଷ୍ଟ ହୋଇଥାନ୍ତି। ଆଜି ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ଆସନ୍ତାକାଲି ନୀଳାଦ୍ରି ବିଜେ ନୀତି। ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିର ବା ରତ୍ନବେଦୀକୁ ଫେରିବେ। ରଥଯାତ୍ରାରେ ପତ୍ନୀ ଲକ୍ଷ୍ମୀଙ୍କୁ ଆଣିନଥିବାରୁ ତାଙ୍କ ମାନଭଞ୍ଜନ ପାଇଁ ରସଗୋଲା ଖୁଆଇବେ ଜଗତର ନାଥ ଜଗନ୍ନାଥ।